ଏମିରେଟସ ଓଡିଆ ପରିବାର ତରଫରୁ ଦୁବାଇରେ କାରାମା ସେଣ୍ଟରଠାରେ ଶ୍ରୀ ଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହୋଇ ଗଣେଶଙ୍କ ଆଶିଷ ଲାଭ କରିଥିଲେ। ସନ୍ଧ୍ୟା ସମୟରେ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ମହାଆଳତୀ ମଧ୍ୟ ଆୟୋଜନ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରତ୍ୟେକ ଦିନ ରୀତିନୀତି ଅନୁଯାୟୀ ପ୍ରସାଦରେ ଲଡ଼ୁ, ମିଠା, ବୁନ୍ଦି, ଚୂଡ଼ା, ପଞ୍ଚାମୃତ ଆଦି ପ୍ରସାଦ ଭୋଗ ଲାଗି କରାଯାଇଥିଲା। ପରେ ସ୍ଥାନୀୟ ଅନୁଷ୍ଠାନ କଳାକାରମାନଙ୍କୁ ନେଇ ଭଜନ ସନ୍ଧ୍ୟା ଆୟୋଜନ ମଧ୍ୟ କରାଯାଇଥିଲା। ଏହି ପୂଜାରେ ସମ୍ପୃକ୍ତ ଆରବ ଏମିରେଟସ୍ ବହୁଦିନରୁ ବସବାସ କରୁଥିବା ବହୁତ ଓଡ଼ିଆ ପରିବାର ସହଭାଗୀ ହୋଇଛନ୍ତି। ଏହି ଗଣେଶ ପୂଜାକୁ ଓଡ଼ିଶା ସ୍ମାର୍ଟ ଆସୋସିଏସନ୍, ନୂଆଖାଇ ପରିବାର, ପ୍ରବାସୀ ଓଡ଼ିଆ ସମାଜ ଆବୁଧାବି, ଶ୍ରୀ ଜଗନ୍ନାଥ ଦର୍ଶନ, ଫୁଜେରା ଓଡ଼ିଆ ଆସୋସିଏସନ୍, ଓଡ଼ିଶା ଓମେନ୍ ଏମିରେଟସ୍ ରଜ ପରିବାର, ଉତ୍କଳ ମିତ୍ର ସଦସ୍ୟମାନେ ଆୟୋଜନ ସହ ପରିଚାଳନା କରିଛନ୍ତି।
Emirates Odia Parivar organized a huge Ganesh Puja on the 27th of August. I attended the same. I could see a large number of Odia families participating in the festival with a lot of enthusiasm. All the rituals were done as per tradition, and a bhajan samaroh was also organized in the evening. Prasad Sevan happened in the latter part of the evening, and the atmosphere was pretty electric with religious fervor, and everybody seemed to have a great time praying to Lord Ganesha.
ନମସ୍କାର, ଜୟ ଜଗନ୍ନାଥ। ଏମିରେଟସ ଓଡିଆ ପରିବାର ତରଫରୁ ସମସ୍ତ ଏମିରେଟ୍ସର ଲୋକମାନଙ୍କୁ ନେଇ ଏଠି ଯେତେ ଓଡ଼ିଆ ଅର୍ଗାନାଇଜେସନ୍ ଅଛି, ଅନୁଷ୍ଠାନ ଅଛି, ସମସ୍ତଙ୍କର ସହଯୋଗରେ, ସମସ୍ତ ଭାଇମାନଙ୍କ ଭଉଣୀମାନଙ୍କ ସହଯୋଗରେ ଆଜି ଗଣେଶ ପୂଜା ବହୁତ ଖୁବ୍ ଭଲରେ ଶେଷ ହେଲା। ପ୍ରାୟ 300ରୁ ଅଧିକ ଲୋକ ଜଏନ୍ କରିଥିଲେ ଏବଂ ଅନେକ ଦିନର ପ୍ରତୀକ୍ଷା ପରେ ଆମେ ଚିନ୍ତା କଲୁ ଯେ ଗଣେଶ ପୂଜାକୁ ଗଣେଶ ପୂଜା ଦିନ ହିଁ କରାଯିବ। ଏ ନିଷ୍ପତ୍ତିରେ ସମସ୍ତେ ଏକମତ ହୋଇଥିଲେ ଏବଂ ପ୍ରାୟ 300ରୁ ଅଧିକ ଲୋକ ଆସିଥିଲେ। ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଖୁବ୍ ସୁରୁଖୁରୁରେ ସମସ୍ତ।